ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ବୁଧବାର ଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ଗ୍ରାମରେ ସେବା ସମବାୟ ସମିତି ତରଫରୁ ଖୋଲାଯାଇଥିବା ମଣ୍ଡିକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ରହ୍ମପୁର ବିସିସି ବ୍ୟାଙ୍କର ସଭାପତି ଶିବରାମ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ବ୍ରହ୍ମପୁର ସମବାୟ ସଂଘର ସଭାପତି କୈଳାସ ରଣା, ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଅରୁଣ କୁମାର ସାହୁ, ସହକାରୀ ଶାଖା ପରିଚାଳକ ରାମେଶ୍ୱର ମହାନ୍ତି, ନୀଳାଞ୍ଚଳ ସାହୁ, ପରିଦର୍ଶକ ଜିଲ୍ଲା ଭିନ୍ନକ୍ଷମ ନେତା ତଥା ସଭାପତି କେ ମଣିବାବୁ, ନିର୍ଦ୍ଦେଶକମାନେ ହେଲେ ଭବାନୀ ଶଙ୍କର ବିଶ୍ୱାଳ, ରାଜେନ୍ଦ୍ର ରେଡ୍ଡି, ଜି ବିଶ୍ୱନାଥ, ଗୋବିନ୍ଦ ଦାସ, ଟି ରଘୁପ୍ରସାଦ ପାତ୍ର, ଯୋଗାଣ ନିରୀକ୍ଷକ ଧୀରେନ ସାହୁ, ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ, ଭଜରାମ ରାଉତ, ଡିଇଓ ପବିତ୍ର ଗୌଡ଼, ଗଣେଶ କୁମାର ଭୂୟାଁ, କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ସମ୍ପାଦକ ବୃନ୍ଦାବନ କୋଠିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯାଇଥିଲା। ଏହି ଅବସରରେ ଚଳିତ 2022-23 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2060 ଟଙ୍କା ରହିଥିବା ଜଣାପଡ଼ିଛି। ଏହି ସମୟରେ ରାଇସ୍ ମିଲ୍ର ସମେତ ବହୁ ଚାଷୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ତଦେବ ଚକ୍ରं ତଦବ୍ରହ୍ମं ବଦ୍ଧମୌଳିଜଟାଭିः। ॐ ମଙ୍ଗଳं ଭଗବାନ୍ ବିଷ୍ଣୁ ମଙ୍ଗଳं ମଧୁସୂଦନः ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଗରୁଡ଼ଧ୍ୱଜः। ଦୀପମେ ହର୍ତାରं ତ୍ରୈଲୋକ୍ୟं ତିମିରାପହम्। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତି ବଲାଭୟକରୀ ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳବଂଶ ପାବନକରୀ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଓಂ ମହାଲକ୍ଷ୍ମୀ ଦେବୀ ଚରଣାରବିନ୍ଦ ମନ୍ତ୍ର ସମର୍ପୟାମି। ମନ୍ତ୍ର ତନ୍ତ୍ରକ୍ରିୟାଚାରं ଭାଗବତସାଧକं ତଦର୍ଚିତମୟା।
ଆପଣଙ୍କ ପରିଚୟଟା?
କେ ମଣିବାବୁ, ନିର୍ଦ୍ଦେଶକ, କୁକୁଡ଼ାଖଣ୍ଡି ସେବା ସମବାୟ ସମିତି।
ଆଜି ଯୋଉ କୁକୁଡ଼ାଖଣ୍ଡିର ଧାନ ମଣ୍ଡି ଉଦ୍ଘାଟନ ହେବା ଉପରେ କ'ଣ କହିବେ?
ଆଜି ହେଉଛି କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ଏକ ଖୁସିର ଦିନ। ଆଜି ଧାନ କିଣାଯାଉଛି ସୋସାଇଟି ତରଫରୁ, ଯାହାକି ମଣ୍ଡିକି ପଠାଯିବ। ଆଜି ଚାଷୀ ଭାଇର ବଜେଟ୍ କହିଲେ ଏହା ଭୁଲ ହେବନି। ବର୍ଷ ସାରା ଯେଉଁ ଲକ୍ଷ୍ୟ ରଖି ଚାଷୀ ଧାନ ଅମଳ କରୁଛି, ସେଇ ଧାନରେ ମୁଁ କ'ଣ କରିବି, ମୋ ଘରର ଭରଣ ପୋଷଣ ସାଙ୍ଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରିବି, ଚାଷୀ ଗୋଟେ ଲକ୍ଷ୍ୟ ରଖିଥାଏ। ଏହାକୁ ଚାଷୀର ବଜେଟ୍ କହିଲେ ଭୁଲ ହେବନି। ଆଉ ଏ ସେବା ସମବାୟ ସମିତି ହେଉଛି ଚାଷୀର, ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ଦ୍ୱାରା, ଚାଷୀମାନଙ୍କ ସକାଶେ। ଆଜି ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କୁଇଣ୍ଟାଲ ପିଛା ଦର ଧାର୍ଯ୍ୟ କରିଛନ୍ତି 2040 ଟଙ୍କା, ଯାହାକି ଏକ ଉଚିତ ଦର, ସମସ୍ତଙ୍କ ମନରେ ଖୁସି ସଞ୍ଚାର କରିଛି। ଆଜି କୁକୁଡ଼ାଖଣ୍ଡି ସେବା ସମବାୟ ସମିତିରେ ଆଜି ସମସ୍ତଙ୍କର ହେବ କାମ, ଆମର ବିସିସି ସଭାପତି ଶିବରାମ। ସମସ୍ତଙ୍କର ହେବ କାମ, ଆମର ବିସିସି ସଭାପତି ଶିବରାମ। ଆଉ ଆମର ଅନ୍ୟ ଜଣେ ମଧ୍ୟ ସଭାପତି କୈଳାସ ରଣା, ଯିଏକି ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ମଧ୍ୟ, ଏଇ ସୋସାଇଟିର ଜଣେ ନିର୍ଦ୍ଦେଶକ। କୁକୁଡ଼ାଖଣ୍ଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର ମଧ୍ୟ ଜଣେ ନିର୍ଦ୍ଦେଶକ। ଆଜି ଖୁସିର ଦିନ। ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ, ଧାନ କିଣାଯାଉଛି, ଆଜି ଉଚିତ ଦରରେ କିଣାଯାଉଛି। ଚାଷୀ ଯେଉଁ ଲହୁ ଲୁହାଣ ବର୍ଷ ସାରା ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ବିଜୁଳି, ଚଡ଼ଚଡ଼ି, ଘଡ଼ଘଡ଼ି, ବର୍ଷା, ସାପ, ବେଙ୍ଗକୁ ଖାତିର ନ କରି ଯେଉଁ ଅମଳ କରୁଛି, ତା ମୁହଁରେ ହସ ଫୁଟାଇବା ପାଇଁ ଆଜିର ଦିନରେ ଏକ ଧାନ କିଣା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର କୁକୁଡ଼ାଖଣ୍ଡି ବିସିସି ଶାଖାର ଆମର ଶାଖା ପରିଚାଳକ ଏବଂ କୁକୁଡ଼ାଖଣ୍ଡି ସରପଞ୍ଚ ଶ୍ରୀମତୀ ବନ୍ଦନା ସେଠୀ, ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମ ଚାଷୀ ଭାଇମାନେ ଏବଂ କେତେଜଣ ସମାଜସେବୀମାନେ, ପତ୍ରକାରମାନେ ଆସି ଏ ଆମ ଗହଳରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଧାନ ମଣ୍ଡିକି ଯିବ, ସେଇ ମଣ୍ଡି ଯେପରି ସୁଚାରୁ ରୂପେ ଚାଷୀ ମୁହଁରେ ହସ ଫୁଟାଇବ, ସେଥିପାଇଁ ପ୍ରତି ମଧ୍ୟ ପ୍ରୟାସ ଜାରି ରଖିବା ପାଇଁ ଆମର ଜିଲ୍ଲା ପ୍ରଶାସନ, CSO, ACSO, BDO, ସପ୍ଲାଇଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କୈଳାସ ରଣା। ମୁଁ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି, କୁକୁଡ଼ାଖଣ୍ଡି ସେବା ସମବେତ ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ତ ଧାନ ମଣ୍ଡି ଆଜି ଶୁଭାରମ୍ଭ ହେଉଛି। ଏହି ଶୁଭାରମ୍ଭରେ ଚାଷୀମାନଙ୍କର ଯେଉଁ ଧାନ ସମସ୍ୟା ଆଣି ଦେବେ, ଧାନ ମଣ୍ଡି ଆଜି ଶୁଭାରମ୍ଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଚାଷୀଙ୍କ ଯେଉଁ ସମସ୍ୟା ଥିଲା, ଡିମାଣ୍ଡ ଥିଲା, ସେଇଟା ମଧ୍ୟ 2040 ଟଙ୍କା ବଢ଼ିଛି ଧାନ ଉପରେ। ଏବଂ ତାପରେ ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ଆମ ସୋସାଇଟି ତରଫରୁ ଆମେ ସମସ୍ତେ କେମିତି ସେମାନେ ସୁବିଧା ପାଇବେ, ସମସ୍ତେ ଧ୍ୟାନ ଦେଉଛୁ। ଏବଂ ଆଜି ମଧ୍ୟ ଏହି ସମାବେଶରେ ଆମର ବିଶେଷ ବ୍ୟାଙ୍କ ସଭାପତି, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ହେବେ ଏବଂ ସବୁ ଚାଷୀମାନେ ସବୁ ଆସୁଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେବ।
73 700 ଲେଖିଲା ପରେ
73 700।
ଇଏ ହାତ।
ପୁଡ଼ା ଦିଅ, ପୁଡ଼ା ସମସ୍ତେ ଦିଅ, ପ୍ରସାଦ ଦିଅନ୍ତୁ ଆଜ୍ଞା, ପ୍ରସାଦ ଦିଅ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।